ପିଲାମାନେ, ମୁଁ ଶେଷ ଦୁଇଟି ଭିଡ଼ିଓରେ ଆଲୋଚନା କରିଥିଲି ଭାରତର ଜାତୀୟ ଦଳ ସମ୍ପର୍କରେ। ଆଜି ମୁଁ ଆଲୋଚନା କରିବି ଭାରତର ଆଞ୍ଚଳିକ ରାଜନୈତିକ ଦଳ ସମ୍ପର୍କରେ। ସର୍ବପ୍ରଥମେ ଆମେ ଦେଖିବା ଭାରତୀୟ ଆଞ୍ଚଳିକ ଦଳମାନଙ୍କର କ'ଣ ରହିଛି ଭୂମିକା। ତ ଭାରତର ଆଞ୍ଚଳିକ ରାଜନୈତିକ ଦଳମାନଙ୍କର ବହୁଳ ଉପସ୍ଥିତି, ସେମାନଙ୍କ ପ୍ରଭାବଶାଳୀ ଭୂମିକା ଦେଶର ଏକ ନୂତନ ରାଜନୈତିକ ସମୀକରଣ ସୃଷ୍ଟି କରିଛି। ଦେଖ, ଏଇ ଯେଉଁ ଆଞ୍ଚଳିକ ଦଳ ଆବିର୍ଭାବ ହେଲା ଦ୍ୱାରା ଆମ ଦେଶର ରାଜନୈତିକ ସମୀକରଣ କ'ଣ ହେଇଛି? ବଦଳି ଯାଇଛି। କାରଣ ଆଗରୁ କେବଳ ଜାତୀୟ ଦଳମାନଙ୍କର ଜାତୀୟ ସ୍ତରରେ ଦବଦବା ରହୁଥିଲା ଏବଂ ସର୍ବଭାରତୀୟ ସ୍ତରରେ ମଧ୍ୟ ରହୁଥିଲା। କିନ୍ତୁ ଯେତେବେଳେ ଆଞ୍ଚଳିକ ଦଳ ଗୁଡ଼ିକ ଆସିଲା, ସେଇ ଜାତୀୟ ଦଳ ଗୁଡ଼ିକ ବିଭାଜନ ଫଳରେ, ବିଶେଷ କରି କଂଗ୍ରେସର ବିଭାଜନ ଫଳରେ, ବିଭାଜନ ଉପ ବିଭାଜନ ଫଳରେ ଏଇ ଯେଉଁ ଆଞ୍ଚଳିକ ଦଳ ଗୁଡ଼ିକ ସୃଷ୍ଟି ହେଇଛି ଏବଂ ଯାହାଫଳରେ କି ସେଇ ଜାତୀୟ ଦଳ ଗୁଡ଼ିକ ତାଙ୍କର କ'ଣ ହେଇଛି ନା ଜାତୀୟ ସ୍ତରରେ ତାଙ୍କର ଦବଦବା କମିଯାଇଛି। ରାଜନୀତିରେ ଏକ ଦଳୀୟ ଆଧିପତ୍ୟର ଅବସାନ ଘଟିଛି। ପୂର୍ବରୁ କ'ଣ ହେଉଥିଲା ନା କେବଳ ଗୋଟେ କି ଦୁଇଟା ଦଳ କ'ଣ କରୁଥିଲା ନା କ୍ଷମତାସୀନ ହେଉଥିଲା। ବିଶେଷ କରି କଂଗ୍ରେସ। କଂଗ୍ରେସ ତୁମର ପ୍ରଥମ ଦୁଇ ଦଶନ୍ଧି ଏକକ ସଂଖ୍ୟାଗରିଷ୍ଠ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଭାଜନ ଘଟିଲା, ନୂଆ ନୂଆ ଆଞ୍ଚଳିକ ଦଳ ସୃଷ୍ଟି ହେଲା, ତାପରେ ତା'ର ଏକ ଆଧିପତ୍ୟ ଅବସାନ ଘଟିଲା। ଜନପ୍ରିୟ କ୍ଷମତାର କେନ୍ଦ୍ରୀକରଣ ପରିବର୍ତ୍ତେ ବିକେନ୍ଦ୍ରୀକରଣ ହେବାକୁ ଲାଗିଛି। ଦେଖ, ଗଣତନ୍ତ୍ରରେ କ୍ଷମତା ବିକେନ୍ଦ୍ରୀକରଣ ନିହାତି ଆବଶ୍ୟକ। ଆଗରୁ କ'ଣ ହେଉଥିଲା? ଗୋଟିଏ ଆଞ୍ଚଳିକ ଜାତୀୟ ଦଳ ପାଖରେ କ୍ଷମତା ରହୁଥିଲା, ଯାହାଫଳରେ କି କ୍ଷମତାର ବିକେନ୍ଦ୍ରୀକରଣ ହୋଇପାରୁନଥିଲା। କିନ୍ତୁ ଏବେ କ'ଣ ହେଉଛି? କେନ୍ଦ୍ରରେ ଗୋଟେ ସରକାର, ରାଜ୍ୟରେ ଅନ୍ୟ ଏକ ଆଞ୍ଚଳିକ ସରକାର ରହୁଛି, ଯାହାଫଳରେ କି କେନ୍ଦ୍ର କ୍ଷମତା ବିକେନ୍ଦ୍ରୀକରଣ ହେଉଛି। ଗୋଟେ ଜାଗାରେ କ୍ଷମତାଟି କ'ଣ ହେଉଛି? କେନ୍ଦ୍ରୀଭୂତ ହୋଇ ରହୁନାହିଁ। ସଂଘୀୟ ରାଜନୀତିର ଆବିର୍ଭାବ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ଦେଖ ପିଲାମାନେ, ସଂଘୀୟ ରାଜନୀତି କହିବାକୁ ଗଲେ କାହାକୁ କୁହାଯାଏ ନା ସଂଘୀୟ ରାଜନୀତି ତୁମର ଯେଉଁଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦୁଇଟି ସରକାର ଥାଏ, ସମାନ୍ତରାଳ ସରକାର ଥାଏ, ସେଇଟାକୁ ଆମେ ସଂଘୀୟ ଅବସ୍ଥା କହୁ। ଆଉ ଯେଉଁଠି କେବଳ କେନ୍ଦ୍ର ସରକାର ଥାଏ, ତାକୁ ଐକିକ ଶାସନ ଅବସ୍ଥା କହୁ। ତେଣୁକରି କେବଳ ଏଠି କ'ଣ ହେଇଛି ନା ଯେଉଁ ଆବିର୍ଭାବ ହେବା, ଆଞ୍ଚଳିକ ଆବିର୍ଭାବ ହେବା ଦ୍ୱାରା କ'ଣ ହେଇଛି ନା ସଂଘୀୟ ରାଜନୀତିର କ'ଣ ହେଇଛି? ଆବିର୍ଭାବ ହୋଇଛି। ତାପରେ କ'ଣ ହେଇଛି? ରାଜନୈତିକ ମୂଲଚାଲ ବୃଦ୍ଧି ପାଇଛି ଏବଂ ଆଞ୍ଚଳିକ ବିକାଶ କ୍ଷେତ୍ରରେ ପ୍ରତିଯୋଗିତା ଓ ସଚେତନତା ବୃଦ୍ଧି ପାଇଛି। ହଁ, ୟା ଦ୍ୱାରା କ'ଣ ହେଇଛି? ରାଜନୈତିକ ମୂଲଚାଲ ବୃଦ୍ଧି ପାଇଛି। ଅର୍ଥାତ୍ ଯେତେବେଳେ କେନ୍ଦ୍ରର କୌଣସି ଦଳ ସଂଖ୍ୟାଗରିଷ୍ଠତା ହାସଲ କରିପାରେ ନାହିଁ, ସେତେବେଳେ କ'ଣ ହୁଏ ନା ମୂଲଚାଲ ଆରମ୍ଭ ହୋଇଯାଏ। କ'ଣ ପାଇଁ ନା କୋଆଲିସନ୍ ଗଭର୍ଣ୍ଣମେଣ୍ଟ ପାଇଁ ବା ମିଳିତ ସରକାର ପାଇଁ ମୂଲଚାଲ ଆରମ୍ଭ ହୋଇଯାଏ। ଏବଂ ୟା ସହିତ ଆଞ୍ଚଳିକ ବିକାଶ କ୍ଷେତ୍ରରେ ମଧ୍ୟ ପ୍ରତିଯୋଗିତା ହେଉଛି। କାରଣ ଯେହେତୁ ଏମାନେ ଆଞ୍ଚଳିକ ଦଳ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ପ୍ରତିନିଧିତ୍ୱ କରିଥାନ୍ତି, ସେଥିପାଇଁ ତାଙ୍କର ବେଶୀ ଗୁରୁତ୍ୱ ଦେଇଥାନ୍ତି କ'ଣ ନା ଆଞ୍ଚଳିକ ବିକାଶ କ୍ଷେତ୍ରରେ। ଏବଂ ତୁମର କ'ଣ ହେଇଛି ନା କେନ୍ଦ୍ର ରାଜ୍ୟ ସମ୍ପର୍କର ପୁନର୍ବାସ ଘଟିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏ ଦୁଇ ଜଣଙ୍କ ଭିତରେ କ'ଣ ହେଉଛି? ସମନ୍ୱୟ ରହୁଛି। ଯେହେତୁ କେନ୍ଦ୍ରରେ ଗୋଟିଏ ସରକାର ଏବଂ ରାଜ୍ୟରେ ଅଲଗା ଏକ ସରକାର। ତାପରେ ଆଞ୍ଚଳିକ ଦଳମାନଙ୍କୁ ଆଉ ବିଚ୍ଛିନ୍ନତାବାଦୀ ଶକ୍ତି ରୂପେ ଚିତ୍ରଣ କରାଯାଉନାହିଁ, କାରଣ ସେମାନେ ଏକ ସାଜିଲେଣି ଶାସନର ମଙ୍ଗୁଆଳ, କ୍ଷମତାର କେନ୍ଦ୍ରବିନ୍ଦୁ। ସେମାନେ ମଧ୍ୟ ନିଜ ଅଞ୍ଚଳ କ୍ଷମତା ବୃତ୍ତ ମଧ୍ୟରେ ସୀମିତ ନାହାନ୍ତି, ସେମାନେ ଦେଶର ଜାତୀୟ ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି। ଯେହେତୁ ସେମାନେ ଯେଉଁ ମିଳିତ ସରକାରରେ ସେମାନେ ଅଂଶଗ୍ରହଣ କରୁଛନ୍ତି, ତେଣୁକରି ସେମାନେ ଶାସନର ମଙ୍ଗୁଆଳ ସାଜିଲେଣି। କେନ୍ଦ୍ର ଶାସନରେ ସିଏ ବି ମଧ୍ୟ ଅଂଶଗ୍ରହଣ କଲେଣି, କ୍ଷମତାର କେନ୍ଦ୍ରବିନ୍ଦୁ ପାଲଟିଲେଣି। ତାପରେ ଜାତୀୟ ରାଜନୀତିର ନାଭିକେନ୍ଦ୍ର ଦିଲ୍ଲୀରେ ନୁହେଁ, ରାଜ୍ୟ ରାଜଧାନୀ ମାନଙ୍କରେ ଅବସ୍ଥିତ ବୋଲି ଅନୁଭବ ହେଉଛି। ତେଣୁ ଆଗରୁ କ'ଣ ହେଉଥିଲା ନା ରାଜନୀତି କହିବାକୁ ଗଲେ କ'ଣ ହେଉଥିଲା ନା ଦିଲ୍ଲୀକୁ କୁହାଯାଉଥିଲା। କିନ୍ତୁ ଏବେ କ'ଣ ହେଉଛି? ଏ ଆଞ୍ଚଳିକ ଦଳମାନଙ୍କର ଯେଉଁ ତାଙ୍କ ରାଜ୍ୟର ରାଜଧାନୀ ମଧ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଗଲାଣି। ଆଞ୍ଚଳିକ ଦଳମାନଙ୍କର ଉପସ୍ଥିତି ଗଣତାନ୍ତ୍ରିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ଏବଂ ଜନସମ୍ପୃକ୍ତି, ଜନ ସାହାରା ବୃଦ୍ଧି ପାଉଛି ଏଇ ଯେଉଁ ଆଞ୍ଚଳିକ ଦଳମାନଙ୍କ ପ୍ରତି ଆବିର୍ଭାବ ଦ୍ୱାରା।
1996 ମସିହାଠାରୁ ମେଣ୍ଟ ରାଜନୀତି ଓ ମିଳିତ ସରକାର ଯୁଗ ଆରମ୍ଭ ହୋଇଛି ଏବଂ ଆଞ୍ଚଳିକ ଦଳମାନେ ଏହାର ସୂତ୍ରଧାରୀ ହୋଇଛନ୍ତି। କାରଣ 1996 ମସିହା ପରଠାରୁ 2014 ମସିହା ପର୍ଯ୍ୟନ୍ତ କ'ଣ ହେଇଛି ନା ତୁମର ମିଳିତ ରାଜନୀତି। ତେବେ 2014-19 ସାଧାରଣ ନିର୍ବାଚନ ପରେ ଏକ ଜାତୀୟ ଧର୍ମୀ ନିର୍ବାଚନର ପ୍ରଭାବ ପୁନର୍ ସୃଷ୍ଟି ହେବାର ସଂକେତ ମିଳୁଛି। ଯେହେତୁ ତୁମର ବିଜେପି ସରକାର ଏକକ ସଂଖ୍ୟାଗରିଷ୍ଠତା ଲାଭ କରିଛି 2014 ଏବଂ 2019ରେ, ସେଇଥିପାଇଁ କ'ଣ କୁହାହେଉଛି ନା ଏକ ଜାତୀୟ ଧର୍ମୀ ନିର୍ବାଚନର ପ୍ରଭାବର ପୁନର୍ବାର ସୃଷ୍ଟି ହେବାରେ ଲାଗିଛି। କିନ୍ତୁ ତୁମର 96 ମସିହାଠୁ, 1996ରୁ 2014 ପର୍ଯ୍ୟନ୍ତ କ'ଣ ହେଇଥିଲା ନା ମେଣ୍ଟ ସରକାର, ମେଣ୍ଟ ରାଜନୀତି ହେଇଥିଲା। ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳ ଗୋଟିଏ ଅଞ୍ଚଳ ବା ରାଜ୍ୟର ପ୍ରଭାବଶାଳୀ ଥାଏ, ସାଧାରଣତଃ ସେଇ ପରିସରରେ କାର୍ଯ୍ୟ କରିଥାଏ। ଗୋଟେ ଆଞ୍ଚଳିକ ଦଳ କେବଳ ସାଧାରଣ ଗୋଟେ ଅଞ୍ଚଳ ବା ଗୋଟେ ରାଜ୍ୟରେ ସେ କ'ଣ କରିଥାଏ, ଶାସନ କରିଥାଏ। ଯେମିତି ତୁମର କ'ଣ ହେଇଛି ନା ବିଜେଡ଼ି ଓଡ଼ିଶାରେ କେବଳ ଶାସନ କରୁଛି, ସେଇଭଳି ଦେଖିବା। ଆଞ୍ଚଳିକ ସ୍ୱାର୍ଥ ରକ୍ଷା, ସ୍ଥାନୀୟ ମୂଲ୍ୟବୋଧ ପ୍ରତିଷ୍ଠା ଅଥବା ଅଭିଳାଷ ପୂରଣ ନିମନ୍ତେ ଆଞ୍ଚଳିକ ଦଳମାନେ ସୃଷ୍ଟି ହୋଇଥାନ୍ତି। ଏଗୁଡ଼ିକ କ'ଣ ହୋଇଥାଏ ନା ଆଞ୍ଚଳିକ ଦଳଗୁଡ଼ିକ କେବଳ ଆଞ୍ଚଳିକ ସ୍ୱାର୍ଥ ରକ୍ଷା, ସ୍ଥାନୀୟ ମୂଲ୍ୟବୋଧ ପ୍ରତିଷ୍ଠା ଉପରେ କ'ଣ ହୋଇଥାନ୍ତି, ଏଗୁଡ଼ିକ ସୃଷ୍ଟି ହୋଇଥାନ୍ତି। ସେମାନଙ୍କ ମଧ୍ୟରେ କେନ୍ଦ୍ରର ବୈମାତୃକ ମନୋଭାବ, ଆଞ୍ଚଳିକ ବୈଷମ୍ୟ ବିବାଦ ଅଥବା ଜାତୀୟ ଦଳମାନଙ୍କର ବିଭାଜନ ଫଳରେ କିମ୍ବା ବଂଶଗତ, ସାଂସ୍କୃତିକ ଅଥବା ବ୍ୟକ୍ତିଗତ ଅହଙ୍କାର ପ୍ରତିଷ୍ଠା ପାଇଁ ସୃଷ୍ଟି କରିଥାନ୍ତି। ଏଇ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ କେବଳ କ'ଣ ନା କେନ୍ଦ୍ର ବୈମାତୃକ ମନୋଭାବ ପାଇଁ ଏବଂ ଅଞ୍ଚଳର ବୈଷମ୍ୟ ପ୍ରତିହାର, ମାନେ କୌଣସି ଅଞ୍ଚଳକୁ ଯଦି କେନ୍ଦ୍ର ଅଣଦେଖା କରେ, ତାହେଲେ ସେଥିପାଇଁ କ'ଣ ହୁଏ, ଆଞ୍ଚଳିକ ଦଳମାନେ ସୃଷ୍ଟି ହୁଏ ଏବଂ କିଛି ବଂଶଗତ ଏବଂ ସାଂସ୍କୃତିକ ଅଥବା ବ୍ୟକ୍ତିଗତ ଅହଙ୍କାର ପାଇଁ ଏମାନେ ସୃଷ୍ଟି ହୋଇଥାନ୍ତି। କୌଣସି ରାଜନୈତିକ ଦଳର ଏକ ଜାତୀୟ ଦଳର ଲୋକ ଯଦି ଅସନ୍ତୁଷ୍ଟ ହୋଇଥାଏ କୌଣସି ନେତା, ତାହେଲେ ସେ ନିଜର ଅହଙ୍କାର ପାଇଁ ମଧ୍ୟ ପ୍ରତିଷ୍ଠା କରିଦେଇପାରେ। କିମ୍ବା କୌଣସି ଗୋଟେ କ'ଣ ନା ଗୋଟେ କୌଣସି ନେତାଙ୍କର ତାଙ୍କର ଯଦି ବଂଶଧର ଚାହିଁବେ, ସେମାନେ ବି ବଂଶଗତ ଇଏରୁ ବି ମଧ୍ୟ ସେମାନେ ସୃଷ୍ଟି କରିଥାନ୍ତି। ତାପରେ ଦେଖିବା ଅକାଳୀ ଦଳ ଓ ନ୍ୟାସନାଲ୍ କନଫରେନ୍ସ। ଅକାଳୀ ଦଳ ଓ ନ୍ୟାସନାଲ୍ କନଫରେନ୍ସ ବାଦ ଦେଲେ ପ୍ରାୟ ଅନ୍ୟ ସମସ୍ତ ଆଞ୍ଚଳିକ ଦଳ ସ୍ୱାଧୀନତା ପରେ ହିଁ ସୃଷ୍ଟି ହୋଇଥାଏ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମନେ ରଖିଥିବ। ଅକାଳୀ ଦଳ ଏବଂ ନ୍ୟାସନାଲ୍ କନଫରେନ୍ସ ଏଇ ଦୁଇଟା ଦଳ ସ୍ୱାଧୀନତା ପୂର୍ବରୁ, ଦୁଇଟା ଆଞ୍ଚଳିକ ଦଳ ସ୍ୱାଧୀନତା ପୂର୍ବରୁ ସୃଷ୍ଟି ହୋଇଥିଲେ। ପ୍ରମୁଖ ଆଞ୍ଚଳିକ ଦଳ, ପ୍ରମୁଖ ଆଞ୍ଚଳିକ ଦଳ, ପ୍ରିନ୍ସିପାଲ ରିଜନାଲ ପାର୍ଟି। ବର୍ତ୍ତମାନ ଦେଖିବା କେଉଁ କେଉଁ ଆଞ୍ଚଳିକ ଦଳ କେଉଁ ରାଜ୍ୟରେ ଏବଂ ତାର ସେ ଦଳର ଆଦର୍ଶ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ଆଲୋଚନା କରିବା ଶିରୋମଣି ଅକାଳୀ ଦଳ। ଏ ଯେଉଁ ଶିରୋମଣି ଅକାଳୀ ଦଳ, ତ ସର୍ଟରେ ମଧ୍ୟ ଅକାଳୀ ଦଳ କୁହାଯାଏ। ଇଏ ପ୍ରତିଷ୍ଠା କେବେ ହେଇଥିଲା? ମୁଁ ତୁମକୁ କହିଛି, ସ୍ୱାଧୀନତା ପୂର୍ବରୁ ଦୁଇଟି ଆଞ୍ଚଳିକ ଦଳ ପ୍ରତିଷ୍ଠା ହେଇଥିଲା। ଇଏ ହେଇଥିଲା 1924 ମସିହା। କେଉଁ ରାଜ୍ୟରେ ପ୍ରତିଷ୍ଠା ହେଇଛି ନା ପଞ୍ଜାବ ରାଜ୍ୟରେ, ମନେ ରଖିବ। ତୁମର ଅକାଳୀ ଦଳ ହେଉଛି ଦେଶର ସର୍ବପୁରାତନ ରାଜନୈତିକ ଆଞ୍ଚଳିକ ଦଳ। ମନେ ରଖିବ, ସର୍ବପୁରାତନ ଆଞ୍ଚଳିକ ଦଳ ହେଉଛି ଅକାଳୀ ଦଳ, ଆଉ ସର୍ବପ୍ରଥମ ପୁରାତନ ଜାତୀୟ ଦଳ ହେଉଛି ନ୍ୟାସନାଲ୍ କଂଗ୍ରେସ। ଏହା ଶିଖମାନଙ୍କର ଏକମାତ୍ର ପ୍ରତିନିଧି ସଂଗଠନ ବୋଲି ଦାବି କରେ। ଏହାର ମୁଖ୍ୟ କାର୍ଯ୍ୟକ୍ଷେତ୍ର ହେଲା ପଞ୍ଜାବ। ଏଇ କେବଳ ଶିରୋମଣି ଅକାଳୀ ଦଳ ସାଧାରଣତଃ ପଞ୍ଜାବ ରାଜ୍ୟରେ ହିଁ ଦେଖିବାକୁ ମିଳିଥାଏ। ସେହିପରି ଏହା ଏକ ସାମ୍ପ୍ରଦାୟିକ ଦଳ, ଯାହାର ଧର୍ମ ଓ ରାଜନୀତି ମଧ୍ୟରେ ପାର୍ଥକ୍ୟ ରଖେ ନାହିଁ। ଶିଖମାନଙ୍କର ସ୍ୱାର୍ଥ ହାସଲ ନିମନ୍ତେ ଧାର୍ମିକ ଭାବନା ଶୋଷଣ କରି ରାଜନୈତିକ ଫାଇଦା ହାସଲ କରେ। ଏଇ ଯେଉଁ ଶିରୋମଣି ଅକାଳୀ ଦଳ କେବଳ ଶିଖମାନଙ୍କର ସ୍ୱାର୍ଥକୁ ନେଇକି କ'ଣ ହେଇଛି, ଏ ଦଳ ସବୁବେଳେ କ'ଣ କରିଥାଏ ନା ଫାଇଦା ହାସଲ କରିଥାଏ।
ତାପରେ ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ସରକାରଙ୍କ ଠାରୁ ଏବଂ ସ୍ୱାଧୀନତା ପରେ କଂଗ୍ରେସ ସରକାର ଠାରୁ ଅନେକ ଦାବି ହାସଲ କରି ଇଏ କ'ଣ କରିଛି? ନିଜକୁ ଏକ ସଫଳତାର ବାହାଦୁରୀ ନେଇଯାଇଛି। ଏହି ଦଳ ଦାବି ଫଳରେ 1966 ମସିହାରେ ସ୍ୱତନ୍ତ୍ର ପଞ୍ଜାବ ରାଜ୍ୟ ସୃଷ୍ଟି ହୋଇପାରିଲା। ବୁଝିହେଲା କି? ଏଇ ଦଳ କ'ଣ ହେଲା ନା ସ୍ୱତନ୍ତ୍ର ପଞ୍ଜାବ ରାଜ୍ୟ ସୃଷ୍ଟି ହୋଇପାରିଲା କେଉଁ ମସିହାରେ? ଏଇ ଦଳର ଇଏ ପାଇଁ 1966 ମସିହାରେ ସ୍ୱତନ୍ତ୍ର ପଞ୍ଜାବ ରାଜ୍ୟ କ'ଣ କରିପାରିଲା? ଏଇ ଦଳ ସୃଷ୍ଟି କରିପାରିଲା। ତାପରେ ଆମେ ଦେଖିବା, ଅତୀତରେ ୟା ଉଭୟ କେନ୍ଦ୍ର ଏବଂ ରାଜ୍ୟରେ କ'ଣ କରୁଛି ନା ଶାସନ କ୍ଷମତାରେ ଅଂଶଗ୍ରହଣ କରିଛି। ୟାପରେ ନେକ୍ସଟ ଦଳଟି ହେଉଛି, ଇଏ ମଧ୍ୟ ସ୍ୱାଧୀନତା ପୂର୍ବରୁ ଏ ଦଳଟି ସୃଷ୍ଟି ହେଇଥିଲା, ଅନ୍ୟ ଏକ ଦଳ ଜାମ୍ମୁ କାଶ୍ମୀର ନ୍ୟାସନାଲ୍ କନଫରେନ୍ସ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଶେଖ ଅବଦୁଲ୍ଲା। ଏହା 1932 ମସିହାରେ ପ୍ରତିଷ୍ଠା ହୋଇଥିଲା। କେଉଁ ମସିହାରେ ନା 1932 ମସିହାରେ ପ୍ରତିଷ୍ଠା ହେଲା। ଇଏ କେଉଁ ରାଜ୍ୟରେ କାର୍ଯ୍ୟ କରୁଛି ନା ଜାମ୍ମୁ କାଶ୍ମୀରରେ। ସ୍ୱାଧୀନତାର ପ୍ରାକ୍ କାଳରେ ଗଠିତ ଏହି ଦଳ ବହୁବାର ରାଜ୍ୟ ସରକାର ଗଠନ କରିଛି ଏବଂ ଦଳ ତରଫରୁ ଶେଖ ଅବଦୁଲ୍ଲା, ତାଙ୍କର ପୁତ୍ର ଫାରୁକ ଅବଦୁଲ୍ଲା ଏବଂ ତାଙ୍କ ନାତି ଉମାର ଅବଦୁଲ୍ଲା ମଧ୍ୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଜମ୍ମୁ କାଶ୍ମୀରରେ। ଏହି ଦଳ ଭାରତର ରାଜ୍ୟ ମିଶ୍ରଣକୁ ଚୂଡ଼ାନ୍ତ ବୋଲି ବିବେଚନା କରେ ଏବଂ ଏହାର ସ୍ୱତନ୍ତ୍ର ସ୍ଥିତି ଧାରା 370 ବଜାଇ ରହିବା ପାଇଁ ଦାବି କରେ। ମାତ୍ର 370 2019 ମସିହାରେ କ'ଣ ହେଇଛି? କେନ୍ଦ୍ର ସରକାର ଉଠାଇ ଦେଇଛନ୍ତି। କିନ୍ତୁ ଏଇ ଦଳ ଦାବି କରେ 370 ଧାରା, ଯେଉଁଟାକି ଜମ୍ମୁ କାଶ୍ମୀରକୁ କିଛି ସ୍ପେଶାଲ ପାୱାର ଦିଆଯାଇଥିଲା, ସେଇ ଧାରା ବଜାଇ ରଖିବା ପାଇଁ, ସେଇ ଆର୍ଟିକିଲ୍ ବା ସେ ଧାରାକୁ ବଜାଇ ରଖିବା ପାଇଁ ଏଇ ଦଳ କ'ଣ କରେ? ସବୁବେଳେ ଦାବି କରେ। ଏହାପରେ ଅନ୍ୟ ଏକ ଦଳ DMK। ଏହାର ପ୍ରତିଷ୍ଠା ହେଉଛନ୍ତି CN Anna Durai. 1949 ମସିହା, ଅର୍ଥାତ୍ ସ୍ୱାଧୀନତା 2 ବର୍ଷ ପରେ ଇଏ କ'ଣ ହେଇଥିଲା ନା ପ୍ରତିଷ୍ଠା ହେଲା। କେଉଁ ରାଜ୍ୟରେ ନା ତାମିଲନାଡ଼ୁ। ଏହାର ଉଦ୍ଦେଶ୍ୟ ବା ଲକ୍ଷ୍ୟ ହେଉଛି ବ୍ରାହ୍ମଣ ବିରୋଧୀ, ହିନ୍ଦୀ ଭାଷା ବିରୋଧୀ ଏବଂ ଉତ୍ତର ଭାରତୀ ବିରୋଧୀ। ଏହି ଦଳର ମୁଖ୍ୟମନ୍ତ୍ରୀ ହେଉଛନ୍ତି CN Anna Durai ଏବଂ ଏମ୍ କରୁଣାନିଧି। ଏ ଦୁଇ ଜଣ କ'ଣ ହେଇଥିଲେ ନା DMKରୁ କ'ଣ ହେଇଥିଲେ ନା ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ତାପରେ ଅନ୍ୟ ଏକ ଆଞ୍ଚଳିକ ଦଳ, ଏ ଆଞ୍ଚଳିକ ଦଳ ହେଉଛି AIDMK। AIDMK, ଇଏ ଦେଖୁଛ AIDMKର ଚିହ୍ନ, ସାଙ୍କେତିକ ଚିହ୍ନ। ଏହା ପ୍ରତିଷ୍ଠା ହେଇଥିଲା 1972ରେ। କେଉଁ ରାଜ୍ୟରେ ନା ତାମିଲନାଡ଼ୁରେ। ପ୍ରତିଷ୍ଠାତା ହେଉଛନ୍ତି MG Ramachandran. ଏହା DMK ଦଳର ବିଭାଜନ ସୃଷ୍ଟି ହେଇଛି। ଠିକ୍ ଅଛି। ଏମ୍ ରାମଚନ୍ଦ୍ରଙ୍କ ପରେ ତାଙ୍କର ଶିଷ୍ୟା ସୁଶ୍ରୀ ଜୟଲଳିତା ରାଜ୍ୟର, ତାମିଲନାଡ଼ୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। ଅନ୍ୟ ଏକ ଆଞ୍ଚଳିକ ଦଳ ହେଉଛି ତେଲୁଗୁ ଦେଶମ ପାର୍ଟି। ଏହାର ପ୍ରତିଷ୍ଠାତା ହେଉଛନ୍ତି ତେଲୁଗୁର ଜନପ୍ରିୟ ଚିତ୍ର ତାରକା NT Rama Rao. ଇଏ ଆନ୍ଧ୍ରପ୍ରଦେଶରେ ଏଇ ପାର୍ଟି ଦେଖିବାକୁ ମିଳେ। ଏ ଦଳ ପ୍ରତିଷ୍ଠା ହୋଇଥିଲା କେଉଁ ମସିହା ନା 1982 ମସିହା। ଏହାର ଲକ୍ଷ୍ୟ ଥିଲା କଂଗ୍ରେସ ବିରୋଧୀ ଓ ଦୁର୍ନୀତି ବିରୋଧୀ। ଏଇ ଦଳରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି NT Rama Rao ବା NTR ତାଙ୍କୁ ସର୍ଟରେ କୁହାଯାଏ। ତାଙ୍କର ଜ୍ୱାଇଁ ହେଉଛନ୍ତି N Chandrababu Naidu. ଅନ୍ୟ ଏକ ଆଞ୍ଚଳିକ ଦଳ ବିଷୟରେ ହେଉଛି ଆସାମ ଗଣ ପରିଷଦ। ଇଏ ହେଉଛି ଆସାମ ଗଣ ପରିଷଦର ରାଜନୈତିକ ଦଳର ପତାକା ଏବଂ ଇଏ ହେଉଛି ସାଙ୍କେତିକ ଚିହ୍ନ। ଏହାର ପ୍ରତିଷ୍ଠା ହେଇଥିଲା 1985 ମସିହାରେ। ଏହା ଆସାମ ରାଜ୍ୟରେ ଦେଖିବାକୁ ମିଳେ। ଆସାମର ଛାତ୍ର ନେତାମାନଙ୍କ ଦ୍ୱାରା ଏହା ଗଠିତ ହୋଇଥିଲା। ଏ ଦଳର ଲକ୍ଷ୍ୟ ଥିଲା ଅଣ ଆସାମୀଙ୍କୁ ରାଜ୍ୟରୁ ବହିଷ୍କାର କରିବା ଏବଂ ରାଜ୍ୟର ଦ୍ରୁତ ଅର୍ଥନୈତିକ ବିକାଶ କରିବା, ଆଞ୍ଚଳିକ ସଂସ୍କୃତି ସୁରକ୍ଷା କରିବା। ଏହାର ମୁଖ୍ୟମନ୍ତ୍ରୀ ହୋଇଥିଲେ ପ୍ରଫୁଲ୍ଲ କୁମାର ମହନ୍ତ। ଅନ୍ୟ ଏକ ଆଞ୍ଚଳିକ ଦଳ ଯେଉଁଟାକି ଆମ ଓଡ଼ିଶାର, ଇଏ ଦଳ ହେଉଛି ବିଜୁ ଜନତା ଦଳ। ଏହା ହେଉଛି ବିଜୁ ଜନତା ଦଳର ପତାକା ଏବଂ ଇଏ ହେଉଛି ବିଜୁ ଜନତା ଦଳର ରାଜନୈତିକ ସାଙ୍କେତିକ ଚିହ୍ନ। ତେବେ ଦେଖିବା ବିଜୁ ଜନତା ଦଳ କେବେ ପ୍ରତିଷ୍ଠା ହେଇଥିଲା ନା ଉଣେଇଶହ 97 ମସିହା ଡିସେମ୍ବର 26 ତାରିଖ ପ୍ରତିଷ୍ଠା ହେଇଥିଲା। ରାଜ୍ୟ ହେଉଛି ଓଡ଼ିଶାର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୃତ୍ୟୁ ପରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା। ଦେଖ, ଏଇ ଦଳ କ'ଣ ହେଇଛି? 97 ମସିହା ଡିସେମ୍ବର 26 ତାରିଖରେ ପ୍ରତିଷ୍ଠା ହେଇଥିବା ଦଳଟି 2000 ମସିହାରେ କ୍ଷମତାକୁ ଆସିଲା ଏବଂ 2000, 2004 ଏ ଦୁଇଟି ଟର୍ମ କ'ଣ କରିଛି ନା ବିଜେପି ସହିତ ମିଶି ମିଳିତ ମେଣ୍ଟ କରି କ'ଣ କରିଛି, ଦଳ କ୍ଷମତା ଆସନ ଆସିଛି। 2009, 2014 ଏବଂ 2019ରେ ଏକାକୀ କ'ଣ କରିଛି, ଏ ଦଳ ସଂଖ୍ୟାଗରିଷ୍ଠ ହାସଲ କରିଛି। ସବୁଠୁ ବଡ଼ କଥା ହେଉଛି, ବିଧାନସଭାର ଦୁଇ ତୃତୀୟାଂଶ ଅଧିକ ଆସନ ଜିତି କ୍ରମାଗତ ପାଞ୍ଚ ଥର ରାଜ୍ୟ ଶାସନ କ୍ଷମତା ଦଖଲ କରିପାରିଥିଲା। ଏବଂ ଏହି ଦଳର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ପାଞ୍ଚ ଥର ହୋଇଛନ୍ତି। ତାପରେ ଆମ୍ ଆଦମୀ ପାର୍ଟି। ବର୍ତ୍ତମାନ ଆମ୍ ଆଦମୀ ପାର୍ଟି ଆକ୍ଚୁଆଲି କ'ଣ ହେଇଛି ନା ଜାତୀୟ ଦଳର ମାନ୍ୟତା ମିଳିଯାଇଛି। ତଥାପି ଏଇଟା ପୁରୁଣା ବହି ହେଇଥିବାରୁ, ପୁରୁଣା ବହିରୁ ଆମେ ଡାଟା ସଂଗ୍ରହ କରୁଥିବାରୁ ଏଠି ଏକ ଆଞ୍ଚଳିକ ଦଳ ହିସାବରେ ଗ୍ରହଣ କରୁଛୁ। କିନ୍ତୁ ଆମ୍ ଆଦମୀ ପାର୍ଟି ଏକ କ'ଣ ହେଇଛି ନା ତୁମର ଜାତୀୟ ଦଳର ମାନ୍ୟତା ପାଇଯାଇଛି। ଇଏ ହେଉଛି ଆମ୍ ଆଦମୀ ପାର୍ଟିର ପତାକା ଏବଂ ଇଏ ହେଉଛି ଆମ୍ ଆଦମୀ ପାର୍ଟିର ସାଙ୍କେତିକ ଚିହ୍ନ, ଝାଡ଼ୁ ଚିହ୍ନ। ବିଶିଷ୍ଟ ଗାନ୍ଧୀବାଦୀ ନେତା, ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନର ମୁଖ୍ୟ ପ୍ରବକ୍ତା ତଥା ଜନଲୋକପାଳ ବିଧେୟକ ପାରିତ ହେବା ପାଇଁ ଦାବିର ବରିଷ୍ଠ ଉଦ୍ୟୋକ୍ତା ଆନା ହଜାରେଙ୍କର ପ୍ରମୁଖ ସହଯୋଗୀ, ମାଗେସେସ୍ ପୁରସ୍କାର ବିଜେତା ଅରବିନ୍ଦ କେଜରିୱାଲ ଏହି ଦଳର କ'ଣ କରିଛନ୍ତି ନା ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା କ'ଣ ହେଇଛି, ପ୍ରତିଷ୍ଠା ହେଇଛି। ବ୍ୟବସ୍ଥାର ପରିବର୍ତ୍ତନ ନିମନ୍ତେ ରାଜନୀତିର ପଙ୍କ ସଫା କରିବା ଉଦ୍ଦେଶ୍ୟରେ ସେଥିରେ ପ୍ରବେଶ କରିବାକୁ ଉଚିତ ମନେ କଲେ। ତାହେଲେ ଇଏ ଅରବିନ୍ଦ କେଜରିୱାଲ, ଯିଏକି ଆନ୍ନା ହଜାରେଙ୍କର ଶିଷ୍ୟ, ଆନ୍ନା ହଜାରେଙ୍କ ଶିଷ୍ୟ, ସିଏ କ'ଣ କଲେ ନା ଏଇ ଆମ୍ ଆଦମୀ ପାର୍ଟିଟି ପ୍ରତିଷ୍ଠା କଲେ। ନିଜର ଗୁରୁ ଏବଂ ପନ୍ଥାରୁ ସାମାନ୍ୟ ଓହରି ଯାଇ ନିଜର ସହଯୋଗୀ ଓ ସମର୍ଥକଙ୍କ ସହ ମିଶି ଏକ ନୂତନ ରାଜନୈତିକ ଦଳ ଗଢ଼ିଲେ। ଏ ଯେଉଁ ଆମ୍ ଆଦମୀ ପାର୍ଟି ଏ କେବେ ହୋଇଥିଲା ପ୍ରତିଷ୍ଠା ନା ଆମ୍ ଆଦମୀ ପାର୍ଟି 2012 ମସିହା ନଭେମ୍ବର 26 ତାରିଖ ହେଇଥିଲା। ଆମ୍ ଆଦମୀ ପାର୍ଟି ବା ତାକୁ ସର୍ଟରେ ଆପ୍ କୁହାଯାଏ। ମାତ୍ର 13 ମାସ ବ୍ୟବଧାନ ଅନୁଷ୍ଠିତ ଦିଲ୍ଲୀ ବିଧାନସଭା ନିର୍ବାଚନର ପ୍ରଥମ ଥର କରି ପଦାର୍ପଣ କରି 70ରୁ 28ଟି ଆସନ କ'ଣ କରିଥିଲା, ଲାଭ କରିଥିଲା। ମାତ୍ର 13 ମାସ ତଳେ ପାର୍ଟି ତିଆରି ହୋଇଥିଲା ଏବଂ 70ଟି ଆସନ 28ଟି ଆସନ ବିଜୟ ହୋଇଥିଲା ଏବଂ ଦ୍ୱିତୀୟ ବୃହତ ଦଳ ହୋଇଥିବା ସତ୍ତ୍ୱେ ଇଏ କଂଗ୍ରେସ ବାହ୍ୟ ସମର୍ଥନରେ 2013 ଡିସେମ୍ବର 28 ତାରିଖ କେଜରିୱାଲଙ୍କ ନେତୃତ୍ୱରେ ସେଠାରେ ଏକ ସରକାର ଗଠନ ହେଲା। ମାତ୍ର 39, ସରି, 49 ଦିନର ଶାସନ ସହ ଏହି ସରକାର ପତନ ଘଟିବା ପରେ 2015 ମସିହାରେ ହୋଇଥିବା ସାନି ନିର୍ବାଚନରେ ଦିଲ୍ଲୀ ବିଧାନସଭାର ମୋଟ 70ଟି ଆସନରୁ ଅପ୍ରତ୍ୟାଶିତ ଭାବରେ 76ଟି ଆସନ ଦଖଲ କଲା। ତେବେ କ୍ଷମତା ଦଖଲ ପରବର୍ତ୍ତୀ ଆଭ୍ୟନ୍ତରୀଣ କନ୍ଦଳ ଏବଂ ଦୁର୍ବଳତାର ଦଳ ଭାବମୂର୍ତ୍ତି କିଛିଟା କ୍ଷୁଣ୍ଣ କଲା, କିନ୍ତୁ 2020 ମସିହା ନିର୍ବାଚନରେ ଏହା ପ୍ରତିଫଳିତ ହୋଇଥିଲା। ହଉ, ଠିକ୍ ଅଛି।